ବହୁ ପ୍ରତିକ୍ଷୀତ ହଂସପାଳ ଓଭରବ୍ରିଜ୍ ଲୋକାର୍ପିତ। ଲୋକାର୍ପିତ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 580 ମିଟର ଲମ୍ବ ଏହି ଓଭରବ୍ରିଜ୍ଟି 24 କୋଟିର ବ୍ୟୟରେ ନିର୍ମାଣ ହୋଇଛି। ଜାତୀୟ ରାଜପଥରେ ମରଣାଯନ୍ତା ପାଲଟିଥିଲା ହଂସପାଳ କ୍ରସିଂ। ପୂର୍ବ ସରକାରରେ ଜମି ଅଧିଗ୍ରହଣ ସମସ୍ୟା ପାଇଁ ବିଳମ୍ବ ହେଉଥିଲା ପ୍ରକଳ୍ପ। ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ 2020ରୁ ଆରମ୍ଭ ହୋଇଥିଲେ ବି ସରିବା ପାଇଁ ବିଳମ୍ବ ହେଉଥିଲା। ଏନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବାରମ୍ବାର ପ୍ରଚେଷ୍ଟା ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଭେଟି ଆଲୋଚନା କରିଥିଲେ। ଅଗଷ୍ଟ 2024ରେ ଏହି ଓଭରବ୍ରିଜ୍ର ଗୋଟେ ପଟ କଟକରୁ ଭୁବନେଶ୍ୱର ପାର୍ଶ୍ୱକୁ ଉଦ୍ଘାଟନ ହୋଇଥିବା ବେଳେ ଆଜି ଭୁବନେଶ୍ୱରରୁ କଟକ ଆଡ଼କୁ ଓଭରବ୍ରିଜ୍ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାଂସଦଙ୍କ ସହ ଭୁବନେଶ୍ୱର ଉତ୍ତରୀୟ ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ସହ ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
ଦିଅନ୍ତୁ।
ମୋ ପରିଚୟ ସ୍ୱାକ୍ଷରଞ୍ଜନ ମହାନ୍ତି, ନହରକଣ୍ଟା ୱାର୍ଡ଼ ନମ୍ବର 4 ସମାଜସେବୀ ତଥା ଗୋପୀନାଥ ମଣ୍ଡଳ ଭାରତୀୟ ଜନତା ପାର୍ଟିର ପ୍ରତିନିଧି।
ଆଜି ଯେଉଁ ଉଦ୍ଘାଟନ ହେଉଛି ଓଭରବ୍ରିଜ୍, କେତେ ଆଦେହରେ ଆପଣମାନଙ୍କର ସହଯୋଗ ଥିଲା?
ନାଇଁ, ଦେଖନ୍ତୁ, ଏ ଓଭରବ୍ରିଜ୍ କାମ ବିଳମ୍ବିତ ହେଇଛି ନିଶ୍ଚୟ, କିନ୍ତୁ ସମ୍ମାନୀୟା ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ପ୍ରଥମ ଥର ସାଂସଦ ହେଇଥିଲେ, ଭୁବନେଶ୍ୱର ଉତ୍ତର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ତାଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଥିଲା ଯେ ଏଠି ଏକାଧିକ ଆକ୍ସିଡେଣ୍ଟ ହେଉଛି ଆଉ ଏଠାରେ ଗୋଟେ ଫ୍ଲାଇଓଭରର ଆବଶ୍ୟକତା ରହିଛି। ମ୍ୟାଡ଼ାମ୍ ମଧ୍ୟ ତାକୁ ନିଜେ ଅନୁଭବ କରିଥିଲେ ଏବଂ ତାକୁ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରି ଏଠାରେ ଫ୍ଲାଇଓଭର କାମ ଆରମ୍ଭ କରିଥିଲେ। ଫ୍ଲାଇଓଭର ବିଳମ୍ବିତ ହେବାର କାରଣ, ବିଗତ ଦିନରେ ଯେଉଁ ବିଜୁ ଜନତା ଦଳ ସରକାର ଥିଲା, ଏଠି ଆମର ଏଇ ଫ୍ଲାଇଓଭର ପାଖରେ ହଂସପାଳର ଗୋଟେ ହରିଜନ ବସ୍ତି ରହିଥିଲା। ଯେଉଁ ବସ୍ତିଟାକୁ ଇଭାକୁଏସନ୍ କରିବା ପାଇଁ ଏବଂ ସେ ବସ୍ତିଟାକୁ ସ୍ଥାନାନ୍ତର କରିବା ପାଇଁ ବହୁତ ସମୟ ଲାଗିଲା ଏବଂ ସରକାର, ପୂର୍ବତନ ସରକାର ତାକୁ କାଳକ୍ଷେପଣ ନୀତି ଅବଲମ୍ବନ କଲେ, ଯାହାଦ୍ୱାରା ଆଜି କାମ ବିଳମ୍ବିତ ହେଲା। ଏବେ ଯେହେତୁ ବ୍ରିଜ୍ କାମ ସରିଯାଇଛି, ଲୋକମାନେ ବହୁତ ଖୁସି ଅଛନ୍ତି, ଅଞ୍ଚଳବାସୀ ଖୁସି ଅଛନ୍ତି। ଏଠି 11 ଖଣ୍ଡ ଅଞ୍ଚଳ ଲୋକ, ହଂସପାଳ, ନହରକଣ୍ଟା, ହରିଦାସପୁର, ନହରକଣ୍ଟା, ବଙ୍ଗୁଆରୀ, ନୂଆପାଟଣା, ମଞ୍ଚେଶ୍ୱର, ଚକେଇଶାଣୀ ସବୁ ଲୋକ ଏଇ ଫ୍ଲାଇଓଭର ଉପରେ ନିର୍ଭର କରନ୍ତି। ବାଲିଅନ୍ତା ହାଟ ଅଛି, ଜୟଦେବ କଲେଜ ଅଛି। ତେଣୁ ଏଇ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆଜି ଏ ଫ୍ଲାଇଓଭର ଯେତେବେଳେ ସମ୍ପୂର୍ଣ୍ଣ ହେଲା, ଶୁଭ ଉଦ୍ଘାଟନ ହେବା ପାଇଁ ଯାଉଛି ସମ୍ମାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସ୍ଥାନୀୟ ନେତା ପ୍ରିୟଦର୍ଶୀ ମିଶ୍ରଙ୍କ କରକମଳରେ, ଲୋକଙ୍କ ମନରେ ବହୁତ ଆନନ୍ଦ ଅଛି।
ଧନ୍ୟବାଦ।
ମୁଁ ଗୋପୀନାଥ ମଣ୍ଡଳର ମଣ୍ଡଳ ସଭାପତି ଜଳନ୍ଧର ସୁବୁଦ୍ଧି।
ଆଜି ଓଭରବ୍ରିଜ୍ ଉଦ୍ଘାଟନ ହେଉଛି, କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ଏ ତ ଖୁସିର କହିହେବନି, ବହୁତ ଖୁସି। କାରଣ ଏଠି ବିଗତ ଦିନକ ମାନଙ୍କରେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହୋଇ ବହୁତ ଜନଜୀବନ କ୍ଷତି ହେଉଥିଲା, ଆଜି ସେଇଟା ବହୁତ ସୁଧୁରି ଯାଇଛି। ଆଜି ମ୍ୟାଡ଼ାମଙ୍କ କରକମଳରେ ଆଜି ଏଇ ଯେଉଁ ଉଦ୍ଘାଟନ ହେଉଛି ଫ୍ଲାଇ ଓଭରବ୍ରିଜ୍, ସେଥିପାଇଁ ସାରା ଭୁବନେଶ୍ୱରବାସୀ ବି ଖୁସି। ମୁଁ ଏକୁଟିଆ ଖୁସି ହେଲେ ବି ହେବନି, ସମସ୍ତେ ବି ଖୁସି।
କ'ଣ କେମିତି ଥିଲା ଓଭରବ୍ରିଜ୍ର ପୂର୍ବରୁ ପଦକ୍ଷେପ ନେଇଥିଲେ ଆପଣମାନେ ସବୁ?
ସମସ୍ତେ ଏଥିରେ ବହୁତ ଲୋକଙ୍କର ଅଛି ଅବଦାନ, ଯାହାକି ବହୁତ ବୟୋଜ୍ୟେଷ୍ଠ ଲୋକ। ଏଠି ସମସ୍ତଙ୍କର ଗୋଟେ ଦାବି ଥିଲା, ଏଠି ଓଭରବ୍ରିଜ୍ ହେଲେ ଏଠି ଆମେ ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ସେ ଆକ୍ସିଡେଣ୍ଟ ଗୁଡ଼ାକ ଏବେ ଆଉ ହେବ ନାହିଁ। ବର୍ତ୍ତମାନ ଦୁଇ ଲାଇନ୍ ଓଭରବ୍ରିଜ୍ ରହିଲା, ଓଭରବ୍ରିଜ୍ରେ ବହୁତ ଲୋକ ଯାତାୟାତ ହେଉଛନ୍ତି। ଆଜି ସେହି ଅବସରରେ ମୁଁ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେଉଛି।